ପାଇବା ପାଇଁ 8 ମାସର କଅଁଳ ପିଲାକୁ ଧରି ଏ ଥାନାରୁ ସେ ଥାନା ବୁଲୁଛନ୍ତି ଆଦିବାସୀ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅଞ୍ଚଳରେ। ମୟୂରଭଞ୍ଜ ଜିଲ୍ଲା ଗୁରୁମହିଷାଣୀ ଥାନା ଅନ୍ତର୍ଗତ ଡଙ୍ଗାପାଣି ଗାଁର ବାପା ଛେଉଣ୍ଡ ଝିଅ ପୂର୍ଣ୍ଣିମା ନାୟକ 2018 ମସିହାରେ ତେଲକୋଇ ଥାନା ଅନ୍ତର୍ଗତ ହାଲପଡ଼ି ଗାଁର ଦିଲୀପ କୁମାର ସାହୁଙ୍କ ପୁତ୍ର ମୁକେଶ ସାହୁଙ୍କୁ ପ୍ରେମ ବିବାହ କରିଥିଲେ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମହାଦେଇଚୋଡ଼ା ଗାଁରେ ଭଡ଼ା ଘରେ ରହୁଥିଲେ। ମୁକେଶଙ୍କ ଔରସରୁ ଏକ 8 ମାସର ଶିଶୁପୁତ୍ର ମଧ୍ୟ ଜନ୍ମ ହୋଇଥିବା ବେଳେ ଏକ ମାସ ହେବ ମୁକେଶ ଆଉ ଜଣକୁ ବିବାହ କରିଛନ୍ତି। ଏହି ଘଟଣା ଜାଣିବା ପରେ ପୀଡ଼ିତ ଆଦିବାସୀ ମହିଳା ଜଣକ ମୁକେଶଙ୍କ ଘରକୁ ମାର୍ଚ୍ଚ ମାସ 24 ତାରିଖରେ ଆସିଥିଲେ। ପୂର୍ଣ୍ଣିମାଙ୍କୁ ତାଙ୍କ ସ୍ୱାମୀ ମୁକେଶ ଜାତିଆଣ ଆକ୍ଷେପ କରି ଘରେ ପୂରାଇ ଦେଇନଥିଲେ। ଜୀବନରୁ ମାରିଦେବାର ଧମକ ଦେଇ ପୂର୍ଣ୍ଣିମାକୁ ରାଇସୁଆଁ ଥାନା ଅନ୍ତର୍ଗତ ମହାଦେଇଯୋଡ଼ା ଗାଁ ଭଡ଼ା ଘରେ ଛାଡ଼ି ଦେଇଥିଲେ। ଏ ସମ୍ପର୍କରେ ପୂର୍ଣ୍ଣିମା ରାଇସୁଆଁ ଥାନାରେ ଅଭିଯୋଗ ପାଇଁ ଯାଇଥିବା ବେଳେ ତୁମ ଶାଶୁଘର ତେଲକୋଇରେ କହି ତେଲକୋଇ ଥାନାକୁ ରାଇସୁଆଁ ପୋଲିସ ପଠାଇ ଦେଇଥିଲେ। ତେବେ ତେଲକୋଇ ପୋଲିସ ମଧ୍ୟ ତାଙ୍କ ଅଭିଯୋଗକୁ ରଖୁନଥିବା ପୂର୍ଣ୍ଣିମା ପ୍ରକାଶ କରିଛନ୍ତି।
ନେଇକି ପଳେଇ ଯାଇଥିଲେ। ଅନ୍ଧାର ଅନ୍ଧାର ଥାଏ। ତାପରେ ମୋ ସ୍ୱାମୀକୁ ପଚାରିଥାଏ ଯେ ଏପଟେ ଜଙ୍ଗଲ ଆଡ଼େ କ'ଣ ପାଇଁ ନେଇକି ଆସୁଥାଅ? ତ ମୋତେ କହିଲେ କି ତୋତେ ମାରିଦେବା ପାଇଁ, ଏମିତି ମୋତେ କହୁଥାନ୍ତି, ମା ପୁଅକୁ ତୋତେ ମାରିଦେବୁ।
8 ମାସର ଶିଶୁପୁତ୍ରକୁ ଧରି ଏ ଥାନାରୁ ସେ ଥାନାକୁ ଘୁରି ବୁଲୁଛନ୍ତି ପୀଡ଼ିତା ମହିଳା। ତାଙ୍କ ସ୍ୱାମୀକୁ ତାଙ୍କୁ ଫେରାଇ ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି ପୂର୍ଣ୍ଣିମା। ସମାଜସେବୀ ମହାମାୟୀ ମାଙ୍କ ସହଯୋଗରେ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ ଅଧ୍ୟକ୍ଷାଙ୍କ ହସ୍ତକ୍ଷେପ ପରେ ଅପରାହ୍ନ 3ଟା ବେଳେ ତେଲକୋଇ ପୋଲିସ ପୀଡ଼ିତା ମହିଳାଙ୍କ ଅଭିଯୋଗ ଗ୍ରହଣ କରି ତଦନ୍ତ ଆରମ୍ଭ କରିଛି।
ହେଉଛି ମହାମାୟା ମା, ସମାଜସେବୀ। ମୋତେ ଏ ଘଟଣାରେ କାଲି ମୋତେ ଫୋନ୍ ଆସିଲା ଯେ ସେ ମୋ ପୂର୍ଣ୍ଣିମା ନାୟକ, ସିଏ ମୋତେ ଫୋନ୍ କରିଥିଲେ ଯେ ମୋର ସ୍ୱାମୀ ଏମିତି ଦ୍ୱିତୀୟ ବିବାହ କରିଯାଇଛନ୍ତି। ମୋତେ 4 ବର୍ଷ ତଳେ, ଯେତେବେଳେ ମୋତେ 17 ବର୍ଷ ହେଇଥିଲା, ସେତେବେଳେ ମ୍ୟାରେଜ୍ କରିଥିଲେ। ମୋର ଗୋଟେ 8 ବର୍ଷର ପୁଅ ଅଛି ଆଉ ମୋର ବାପା ମା କେହି ଏମିତି ସହଯୋଗ କରିବା ପାଇଁ ନାହିଁ, ଆଉ ମୋତେ ଟିକେ ଆପଣ ସହଯୋଗ କରନ୍ତୁ। ଆଉ ମୋର ହେଉଛି ଯେଉଁ ଥାନାକୁ ଆସୁଛି, ଥାନାବାଲା ମୋର ଏଫଆଇଆର୍ ଗ୍ରହଣ କରୁନାହାନ୍ତି, ମୋ କଥା କେହି ଶୁଣୁନାହାନ୍ତି ବୋଲି ସିଏ ମୋତେ କହିଥିଲେ। ତାପରେ ମୁଁ ସହଯୋଗର ହାତ ବଢ଼େଇଥିଲି।
Sasmita Das, President, International Human Rights Council. ମୋତେ ଗତକାଲି ଆମର ଆପଣଙ୍କର ତେଲକୋଇର ଯେ ସାମାଜିକ କର୍ମୀ ଅଛନ୍ତି, କିନ୍ନର ଭଉଣୀ ମହାମାୟୀ ମା, ସେ ମୋତେ ଫୋନ୍ ଯୋଗେ ଝିଅଟିର କାହାଣୀ ଶୁଣାଇଥିଲେ ଯେ ତାର କ'ଣ ସେ ଦୁଃଖ କାହାଣୀ ଶୁଣାଇଥିଲେ ଏବଂ ସେ ଝିଅ ସହିତ ମଧ୍ୟ ମୋତେ ଫୋନ୍ରେ କଥା କରାଇ ଦେଇଥିଲେ। ଏବଂ ଆଜି ମୁଁ ଆସିଥିଲି, ଆଜି ଜାଣିଲି ଯେ ସେ ଝିଅଟି ଯେତେବେଳେ ଟାଟାରେ କାମ କରୁଥିଲା, ତା କମ୍ପାନୀରେ ତାର ଏକ ସହଯୋଗୀ ସହିତ ତାର ଭଲ ପାଇକି ସେ 17 ବର୍ଷ ବୟସରେ ସେ ପୁଅକୁ ବାହା କରିଥିଲା, ଯେଉଁଟାକି ଆଇନଗତ ଆଇନ ସିଦ୍ଧ ନୁହେଁ, ବେଆଇନ ଅଟେ, ଯେହେତୁ ସେ ନାବାଳିକା ଥିଲା। ବାହାଘର ପରେ ସେ 4 ବର୍ଷ 3 ବର୍ଷ ତାର ଗୋଟେ ପୁଅଟେ ହେଇଥିଲା। ସେମାନେ ଏକାଠି ରହୁଥିଲେ। କିନ୍ତୁ ଏବେ ଖବର ପାଇଲା ଯେ ସେ ଝିଅଟି ତା ସ୍ୱାମୀ ଦ୍ୱିତୀୟ ବିବାହ କରିଛନ୍ତି ଫେବୃଆରୀ ମାସରେ। ତାକୁ ମିଛ କହି ତାକୁ ଏଇ ରାଇସୁଆଁ ଗାଁରେ ଛାଡ଼ି ଦେଇକି ଆସି ତା ପାଖକୁ ତାର ସେକେଣ୍ଡ ମ୍ୟାରେଜ୍ କରିଥିଲା, ସ୍ତ୍ରୀ ପାଖରେ ତାଙ୍କ ଘରେ ରହୁଥିଲା। ତ ଆଜି ଆମେ ଆସିଥିଲୁ, ସେ ଥାନାକୁ ଆସିଥିଲା। ଝିଅର ପୀଡ଼ିତାର ଅଭିଯୋଗ ଯେ ସିଏ ତାକୁ ଥାନାବାଲା କହିଲେ ଯେ ତୁ ରାଇସୁଆଁ ଅଞ୍ଚଳରେ ହେଇଛି, ତୁ ସେପଟ ରାଇସୁଆଁ ଅଞ୍ଚଳର ଥାନାରେ ଦେବା ପାଇଁକା। କିନ୍ତୁ ଗୋଟେ ଝିଅଟି, ଗୋଟେ ବିବାହିତ ମହିଳା, ସେ ତାର ଶାଶୁଘର ଗାଁରେ ଗାଁ ଥାନାରେ ଦେଇପାରିବ ଏଫଆଇଆର୍ ଏବଂ ନିଜ ମା ବାପଘର ଥାନାରେ ମଧ୍ୟ ଦେଇପାରିବ। ତ ଆସିଲା ପରେ, ଥାନାକୁ ଆସିଲା ପରେ ଯିଏ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ସେ ତାର ଏଫଆଇଆର୍କୁ ଗ୍ରହଣ କରିଛନ୍ତି ଏବଂ ଆମେ ଦାବି ରଖିବୁ ତୁରନ୍ତ ତା ସ୍ୱାମୀକି ଆଣିକି ଥାନାକୁ ଆଣି ପଚରାଉଚରା କରି ତାର ତୁରନ୍ତ ସମାଧାନ କରାଯାଉ।
ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।